ସମସ୍ତଙ୍କୁ ଜୁହାର। ମୁଇଁ ସ୍ୱାଗତ କରୁଛେଁ ମୋର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ଆଉ ଏଥିରେ ଆମେ ଦେଖମା, ଯେହେତୁ ମୁଇଁ ଆସିଥିନି ଆଜି ନାଗଫେନ୍ଦାକେ, ଆଉ ଇନ ଏନ୍ତା ଜଣେ ବ୍ୟକ୍ତିକେ ଭେଟିଛେଁ ଯାହାଙ୍କର ନାଁ କି ବଳରାମ ବରିହା। ତାଙ୍କର ଘରେ ବଏଲେ ତାଙ୍କର ମା ଅଛନ୍, ତାପନେ ଅଛନ୍ ଆର୍ ତାଙ୍କର ଦାଦାଟେ ଅଛନ୍। ଆଜ୍ଞା ଛୁଆ ବେଲୁ ତାମାନେ ବିକଳାଙ୍ଗ ହେ, ଛୁଆ ବେଲୁ ଆଜ୍ଞା ଦେଖି ନି ପାରନ୍, ତାଙ୍କର ଆଖି ନେଇନ। ଯେନ୍ଟା ବି ଦେଖସନ୍ ଜାନସନ୍ ସେଟା ମେହସୁସ କରି କରି ଦିନକେ ବି ତାମାନେ ସେ ସୂର୍ଯ୍ୟ ଚନ୍ଦ୍ରକେ ଦେଖିଲେ ବି ଜାନି ନି ପାରନ୍, ଖାଲି କେନ୍ତା ଗୁଟେ ତାହାକୁ ଲାଗ୍ସି ଯେ ଏଇଟା ଦିନ ହେ, ଏଇଟା ରାତ ହେ ବୋଲିକରି ଜାନସନ୍। ଆଉ ସେ ଇ ଯେନ୍ ବାଟଟା ଦେଖୁଛନ୍, ଇ ବାଟେ ଡେଲି ଆସନ୍ ଯାଏସନ୍, ଏତେ ଖାଲ ଢିପ୍ ପଡ଼୍ସି ଆଜ୍ଞା କେନ୍ତା କରି ଜାନସନ୍ କାଣା ହେସି। ଆଉ ଗୁଟେ କଥା ମୁଇଁ ଆଜ୍ଞାଙ୍କର ମୁହଁରୁ ଶୁନ୍ନି, କାହେଲେ କି ଭିଡ଼ିଓ ବନାବାର ଆଗରୁ ଆଜ୍ଞାଙ୍କର ସାଙ୍ଗେ କିଛିଟା ମୁଇଁ ଡିସ୍କସ୍ କରୁଥିନି, ତ ଆଜ୍ଞା କହୁଥିଲେ ଯେ ଆଜି ଦିନ ତକ୍ ମୋତେ ଘର ନି ମିଲବାର୍ ତେଲ୍, ମୋତେ ଭତ୍ତା ଖାଲି 1000 ଟଙ୍କା ନ ମିଲୁଛେ, ତାମାନେ ମୁଇଁ କାଣା 40%ର ବିକଳାଙ୍ଗ ଭଲିଆ ଦିଶଛେଁ କେଁ ବୋଲି ଆଜ୍ଞା ଗୋଟେ ମୋତେ କୋଶ୍ଚିନ୍ କଲେ, ଯେନ୍ଥିନର୍ ଆନ୍ସର୍ଟା ମୁଇଁ ଦେଇ ନି ପାରନି। ଆପଣମାନେ ଆଜ୍ଞାଙ୍କୁ ଦେଖିକରି କହିବେ ଯେ ଆଜ୍ଞା କାଣା 40%ର ତାମାନେ ବ୍ୟକ୍ତିତ୍ୱ ହେ ନା 40%ରୁ ଆର୍ ଜହ ଆଜ୍ଞାଙ୍କୁ ତାମାନେ ସେ ପରସେଣ୍ଟେଜଟା ମିଲବାର୍ କଥା, ଆର୍ ତାଙ୍କର୍ ଯେନ୍ 1000 ଟଙ୍କା ପାଉଛନ୍ ସେଟା 3500 ମିଲବାର୍ କଥା କି ନି, ସେ ଯେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜ୍ଞାକୁ ମୁଇଁ ଆପଣଙ୍କୁ ଦେଖଉଛେଁ। ଆଜ୍ଞା ଜୁହାର।
ଜୁହାର।
ଆଉ କେନ୍ତା କେନ୍ତା ଆପଣଙ୍କର ହାଲଚାଲ ଟିକେ କହୁନ୍ ଆଜ୍ଞା।
ମୋର ହାଲଚାଲ କାଣା ଆଜ୍ଞା, ବଲାଙ୍ଗୀର ବହୁତ ଥର ଗନିନ, ଡକ୍ଟର ମାନେ ମୋର କଥା ବି ନି ଶୁଣବାର୍। ତାପରେ ଆଜ୍ଞା 5 କେଜି ଚାଉଳ ପାଉଛେ ଆର୍ ପଇସା 1000 ପାଉଛେ, ସେଥିରେ ଆମେ ଦୁଇ ମେ ପିଲା ଚଲସୁଁ, ମାଗି ଯାଚିକିରି ଖାଇକିରି ଆଜ୍ଞା।
ହଁ, ଏନ୍ତା ଆପଣଙ୍କର ଜୀବନଯାପନଟା ଚାଲିଛେ ନି କେଁ?
ଚାଲିଛି। ହଁ, ଚାଲିଛି। ଆଉ ଭିକିଆ ଭୁକି ମାଗି ମାଗିରି ଏନ୍ତା ଚଲସି ମୁଇଁ।
ଆଜ୍ଞା।
ଆପଣଙ୍କୁ ଆର୍ କାଣା କହେମି?
ଆପଣଙ୍କୁ ଯେନ୍ ଘର ଘୁରା ନାଇଁ ମିଲବାର୍ ବୋଲୁଥିଲେ, ଯେହେତୁ ସରପଞ୍ଚ ମାନେ ତ ଜାନବାର୍ କଥା।
ଜାନବାର୍ କଥା ଆଜ୍ଞା, ହେଲେ ଦେଖିକିରି ପଲଉଛନ୍। ଅନ୍ଧ ଲୋକ ଏମାନଙ୍କର କାଣା ଯିବା, ଦେଖୁଛନ୍ ପଲଉଛନ୍।
ହଁ, ଆପଣଙ୍କୁ କେନ୍ ସରକାରୀ ବାବୁ ଆସିକରି କିଛିଟା କେବେ ସାହାଯ୍ୟ କରିଛନ୍ କେଁ ଏଇ ଦିନ ତକ୍, ଯେନ୍ତା କି BDO ଆଜ୍ଞା, ସରପଞ୍ଚ ଆଜ୍ଞା, ମେମ୍ବର ଆଜ୍ଞା?
କିଏ ସାହାଯ୍ୟ ନି କରବାର୍ କୌଣସି ଲୋକ।
ହଁ,
ଆଜ୍ଞା।
ଆପଣ ଯେନ୍ ତାମାନେ ଏଟା ଜନ୍ମରୁ ଆପଣଙ୍କୁ ତାମାନେ ଏନ୍ତା ହେଇଥିଲା କି ଆଜ୍ଞା, କି ତାମାନେ ଆଗକେ ଯାଇକରି କେତେ ବରଷ ପରେ ଆପଣଙ୍କର ଆଖିରେ କିଛି ପ୍ରୋବ୍ଲେମ୍ ହେଇଥିଲା କି କାଣା ଟିକେ କହନ୍।
ନାଇଁ ଆଜ୍ଞା, ଜନ୍ମରୁ ଏନ୍ତା ହେଇଯାଇଥିଲା, ଜନ୍ମରୁ ପୁରା ଛୋଟ ବେଲୁ।
ହଁ, ନିହାତି ମୁଇଁ ଆପଣଙ୍କୁ ଦେଖାବାର୍ କେ ଚାହେମି।
ହଏ, ନିହାତି। ହଁ।
ଆଜ୍ଞାଙ୍କର ଆଖିଟା ଆଁଖକେ ଟିକେ ତଲ୍ ଉପର କରି ଦେଖୁନ୍ ତ ଆଜ୍ଞା। ହଁ ଆଜ୍ଞା, ଟୋଟାଲି ଆପଣ ଇ ରାତ ଆଉ ଦିନ କେ କେନ୍ତା କରି ଜାନସନ୍ ଆଜ୍ଞା?
ନାଇଁ, ଇ ବାଡ଼ି ହେଇ ମୋର୍ ସାହାରା।
ଆଜ୍ଞା ହଁ।
ବାଡ଼ିରେ ମୁଇଁ ସବୁ ଜାଣିପାରସି। ଇରେ ଆମର ଯୁବା ତକ୍ ବି ଯାଇପାରମି, ପାଟନାଗଡ଼ ତକ୍ ବି ଯାଇପାରମି, ତାପରେ ଏଇଟା ଖଙ୍ଗଡ଼ା ଗୁଜୁରାମଡ଼ା ସବୁଆଡ଼େ ମୁଇଁ ଚାଲିକିରି ଯାଇପାରମି।
ହଁ ଆଜ୍ଞା।
ହଏ,
ଦୁରିଆ ଦୁରିଆ ବେଲେ କେନ୍ କେନ୍ ଜାଗା ମାନେ ଯାଇଛନ୍ ଆପଣ?
ଥରେ ବେଲପଡ଼ା ବି ଯାଇଥିନି ଆଜ୍ଞା ଚାଲତେ।
ଚାଲତେଲ? ବାପରେ।
ତାପରେ ଆରୁ ଘର କେହି ନି ଯିବାର୍, ହେନ୍ତା ତ ବୁଲା ଖେଲା କରିକିରି ଜୀବନ ଯାପନ କଟୁଛି ଆରୁ।
ହଁ।
ହଏ,
ଆପଣଙ୍କର ପରିବାରରେ ବେଲେ ଆପଣଙ୍କର ମା ଅଛନ୍, ଆପଣ ଅଛନ୍ ନନି କେଁ?
ହଁ,
ହଏ, ଆପଣଙ୍କର ଯେନ୍ ଦାଦାଟା ସେମାନେ ବିହା ବରପନ ହେଲେ ନକିନି?
ହେଲେ ନ ସେମାନଙ୍କର ବି ତିନିଟା ଛୁଆ ଯେ ସେ ମାନେ ଛାଡ଼,
ହଏ, ସେମାନେ ତାକର କୁଟୁମ୍ବକେ ଦେଖିବେ କି ଆପଣଙ୍କୁ ଦେଖିବେ, ହେଟା ତ
ମତେ ଦେଖିବେ। ହଁ, ହଇ, ସେମାନେ ତାଙ୍କର କୁଟୁମ୍ବକେ ଦେଖିବେ କି ମତେ ଦେଖିବେ?
ହଁ, ହେଟା ତ ସତ୍ କଥା ଆଜ୍ଞା।
ହଇ,
ତ ଆପଣମାନେ ଦେଖିଲେ ଆଜ୍ଞାଙ୍କର ଅବସ୍ଥା କେନ୍ତା ଅଛି, ଆଜ୍ଞା କେନ୍ତା ରହୁଛନ୍, କେନ୍ତା ଚଲୁଛନ୍, ସବୁ ଆଜ୍ଞାଙ୍କର ମୁହଁରୁ ଶୁଣିଲେ। ଆପଣମାନେ ମୋତେ ଗୋଟେ କଥା କହୁନ୍ ଯେ ଆଜ୍ଞାକୁ ତାମାନେ 3500 ଟଙ୍କା ଭତ୍ତା ମିଲବାର୍ କଥା ନା 1000 ଟଙ୍କାର ଏଖା ହକଦାର ହେ ଯେ, ହେଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। କାଁ ହେଲେ କି ଆଜ୍ଞା କହୁଛନ୍ ଯେ ବଲାଙ୍ଗୀର ବି ଅନେକ ଥର ଯାଇ ସାରିଛନ୍, ହେଲେ ତାଙ୍କର କଥା ନା ଡକ୍ଟର ଶୁଣୁଛନ୍ ନା ସରପଞ୍ଚ ଶୁଣୁଛନ୍ ନା ଆର୍ କିଏ ଶୁଣୁଛନ୍। ଶୁଣବାର୍ ଲାଗି ଆଜ୍ଞା ଗରିବ ଲୋକର କଥା ଶୁଣବାର୍ ଲାଗି କିହେ ନେଇନ। ହଁ, ଯଦି ଲାଞ୍ଚ ଫାଞ୍ଚ ଦେଇପାରବେ ବୋଲେ ସବୁ କିଛି ଘରେ ଥାଇକରି ହେଇପାରବା, ହେଲେ ଲାଞ୍ଚ ନାହିଁ ତ କିଛି ନାହିଁ ନି କେ ଆଜ୍ଞା?
ହଁ, ଲାଞ୍ଚ ନାଇଁ ତ କିଛି ନାହିଁ, ଆମେ ଦେଇପାରମା ଆଜ୍ଞା, ଗରିବ ଲୋକ।
ହେଟା ତ ଆଜ୍ଞାକୁ ଘରଟେ ତ ଛାଡ଼ୁନ୍, ଆପଣଙ୍କର ଭତ୍ତା 3500 ନି ବି ହେଲା, ହେଟା ବି ଛାଡ଼ୁନ୍, ଆପଣଙ୍କୁ କମ୍ ସେ କମ୍ ଆଟଲିଷ୍ଟ ଛୁଆ ବେଲୁ ଆଜି ଦିନ ତକ୍ ତ ଦେଖୁଛନ୍ ଯେ ବି ବର୍ତ୍ତମାନ ସରପଞ୍ଚ ଥିବେ ଆପଣଙ୍କର ଗାଁରେ, ଆପଣଙ୍କର ପଞ୍ଚାୟତରେ ଯେନ୍ ସରପଞ୍ଚ ଆଜ୍ଞା ବି ତାମାନେ ଅଛନ୍, ସେମାନେ ତ ନିହାତି ଜାଣିଥିବେ ନା ବଳରାମ ବରିହା ଏନ୍ତା ହେବ ସେନ୍ତା ହେ ବିକଳାଙ୍ଗ ହେ, ତ ତମକେ ନିହାତି ଘର ଗୁଟେ ଦେବାର କଥା ମୋର ହିସାବେ ବୋଲ ତ।
ହଁ, ଛାଡ଼ୁନ୍, ଘରଟେ ହେବା ପାଇଁ। ହଏ, ହଏ, ହୁଁ, ହଏ। ଦେବାର୍ କଥା। ହଏ, ନିହାତି ଦେବାର୍।
ହଏ, ହେଲେ ତାଙ୍କର ଆଖି ବି ଆଜି ଦିନ ତ କେନ୍ତା ନି ଦିଶବାର ଯେ ହେଟା ଭଗବାନ ଜାନେ।
ନାଇଁ ଦିଶବାର୍, ନାଇଁ ଦିଶବାର୍।
ଆଉ କାଣା କହେମା, ଇ ସରକାରୀ ବାବୁ ମାନେ ଯେନ୍ ମାନେ ପଦ ପଦବୀ ମାନେ ଗୁଟେ ଗୁଟେ ପେଇଗଲେ
ହଏ। କାଣା କହେମା। ଲାଇନ୍ ଛିନି ହେବା।
ପୁରା।
ହଁ, ଆମର୍ ଘର ଏଇଟା।
ହଁ,
ହଏ।
ହଁ, ଏଟା ତମର ମା ନି କେଁ?
ହଁ, ଏଇଟା ମୋର୍ ମା।
ହଁ, କେନ୍ତା ତାପନେ ଜନ୍ମୁ ଏନ୍ତା ନଖେଁ ଗୋ?
ହଏ, ନାଇଁ ଗୋ, ପଛେ ହେଲା ଗୋ, ଜନମ ଦିନ ନାଇଁ ଥିଲା।
ହଁ।
ପଛେ ହେଟା ଆଗା ହେଲା ପହିଲେ ଆରୁ ମଲମ ଦେଇଦେନୁ କି ନି ଦେଖିନ କିନି ଗୁନ୍ଧାଲା ଦେଖି ଆରୁ ଲୁମି ତେନ ଦିନରେ।
ହଏ। ଓହୋ, ଜନମ ହେଲା ବେଲେ ଦେଖୁଥିଲେ ନି ହେଲେ ବୋଲ।
ହଏ, ଦେଖୁଥୁ ପଛେ। ହଁ, ପଛେ ହେଲା। ପଛେ ବେଲେ ଖରା ମାସ କିନି ନି ଗୁଧ ବୋଇଲି, ନି ଗୁଧେଇ କିନି ସେ ବଛରେ ପାଏନ୍ ଘଲି କାହିଁ ନି ମିଲି।
ହଏ। ହଁ।
ହଏ।
ଓହୋ, ସେ ଟାଇମରେ ମଲହମ ମୁଲମା ଏଇଟା ସେଟା ଦେଇଦେଲା ପରେ
ହଏ, ଆଗଉଛେ ବୋଇଲେ କିନି ସେଟା ନି ବାହାରି ନ କିନି ହଲୁମି ଦେଲା କି।
ଡକ୍ଟର ମାନେ ହେନ୍ତା ବୋଇଲେ ନକେ
ନାଇଁ ଗୋ, ଆମର ଗାଁ ଲୋକ ଡାକ୍ତରଖାନା କେ ଡାକ୍ତର ମାନେ କେନ ଥିଲେ ସେଇ ନି ବନେ।
ଗାଁ? ହଁ।
ହଏ, ଡାକ୍ତର ମାନେ।
ହଁ,
ହୁଁ।
ସେତେ ଦିନ ଦେଖିନି ପାରବାର ବୋଲ ନି କେଁ?
ହଁ, ଏସୁରେ ଆ ଯା ଗାଧି ପାଧି ଯାଏସି।
ହଏ, ହେଟା ତ ତାକର କାମ କରିପାରବାରଟା ବଡ଼ କଥା କିନି।
ହୁଁ, ହଁ।
ହଁ, କେନ୍ତା ତମକେ ଘର ଘୁରା ଯେ କାଣା କାଣା ମିଲଲା ନ କିନି?
କିଛି ନି ମିଲବା, ପଇସା ତ ନି ନାଇଁ, ମୋଟା ଘର ଅଛି ହେଟା ହଏ ଏଇଟା ମାନେ।
ତମକେ ଘର ମିଲିଛେ ହେଲା, ତାହାକୁ ନି ମିଲବାର ତେଲ ବଳରାମ ଆଜ୍ଞାକୁ ନି କେଁ?
ହଁ, ହଏ ହଏ ହଏ।
ହଁ।
ପଇସା ଗଲେ ନି ପାଇବା।
ହଁ, 1000 ଟଙ୍କା ଖାଲି ମିଲୁଛେ ବଲ।
ହଏ। ହେ ବାବୁକେ ହଜାରେ ନ ଆର୍ ମୁଇଁ ତ ନି ପାଇବା।
ଓହୋ। ହଏ।
ହଏ।